ମାନ୍ଦାବସ୍ଥା ନେଇ ମୋଦି ସରକାରଙ୍କୁ ଟାର୍ଗେଟ କଲେ ମନମୋହନ। କହିଲେ, ବିମୁଦ୍ରୀକରଣ ଏବଂ ଜିଏସ୍ଟିର ଦଶା ଭୋଗୁଛି ଦେଶ। ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି 0.6% ସବୁଠୁ ଆଶ୍ଚର୍ଯ୍ୟଜନକ। ସେପଟେ ମନମୋହନଙ୍କ ମନ୍ତବ୍ୟକୁ ଏଡ଼ାଇଲେ ନିର୍ମଳା। ଅଭିବୃଦ୍ଧି ପାଇଁ ନିଆଯାଉଛି ପଦକ୍ଷେପ। ରାଜ୍ୟ ପ୍ରଶାସନ ପରେ ବିଜେଡି ନେତା କର୍ମୀଙ୍କୁ ନବୀନଙ୍କ 5ଟି ମନ୍ତ୍ର। ଦଳର ସଦସ୍ୟଙ୍କୁ ପରିବର୍ତ୍ତନର ବାର୍ତ୍ତାବହ ହେବାକୁ ଆହ୍ୱାନ। ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଆସିଲା ତିନିଟି ପ୍ରସ୍ତାବ। ସାଂଗଠନିକ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଚୟନ ଲାଗି ସୁପ୍ରିମୋଙ୍କୁ କ୍ଷମତା ପ୍ରାପ୍ତ। କଳେବର ବୃଦ୍ଧି ପାଇଁ ସଦସ୍ୟ ସଂଗ୍ରହ ଉପରେ ତିନି ଦଳର ଗୁରୁତ୍ୱ। କାଲିଠୁ ଅନଲାଇନରେ ବିଜେଡିର ଅଭିଯାନ। ଟାର୍ଗେଟରେ ପ୍ରାୟ କୋଟିଏ ସଦସ୍ୟ। ବିଜେପିର ସରିଛି ସଦସ୍ୟ ସଂଗ୍ରହ। 6ରେ କଂଗ୍ରେସ ବୈଠକରେ ହେବ ନିଷ୍ପତ୍ତି। ଆସନ୍ତା 6ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ପୁରୀରେ ଉଚ୍ଛେଦ କାର୍ଯ୍ୟ ତଦାରଖ ପରେ ସୁପ୍ରିମକୋର୍ଟକୁ ଦେବେ ରିପୋର୍ଟ। ଆଜିଠୁ 2 ଦିନ ପାଇଁ ଶ୍ରୀକ୍ଷେତ୍ରରେ ଉଚ୍ଛେଦ ବନ୍ଦ। ଏମାର ପରେ ବଡ଼ ଆଖଡ଼ା ଏବଂ ସାନଛତା ମଠ ଭଙ୍ଗାଯିବା ଯୋଜନା। One nation one ration card ପାଇଁ ଆଗକୁ ବଢ଼ିଲା ଓଡ଼ିଶା। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରରୁ ଆରମ୍ଭ। ମହାନଗର ନିଗମ ୱାର୍ଡରେ ଖୋଲିଲା 127ଟି ଫେୟାର ପ୍ରାଇସ୍ ସପ୍। ଫାଇଦା ପାଇବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ। ସାରା ଦେଶରେ ଲାଗୁ ହେଲା ନୂଆ ଟ୍ରାଫିକ୍ ନିୟମ। 1000ରୁ 25,000 ଟଙ୍କା ଜରିମାନା ଗଣିଲେ ଖିଲାପକାରୀ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ। ମୋଟରଯାନ ଆଇନ ସମ୍ପର୍କରେ କରାଗଲା ସଚେତନ। ମୋ ବସ୍ରେ ଆରମ୍ଭ ହେଲା ନ୍ୟୁଜ୍ ପେପର ଅନ୍ ହ୍ୱିଲ୍ସ। ଏବଂ ଅଗ୍ରପୂଜ୍ୟଙ୍କୁ ଆବାହନ ପାଇଁ ସବୁଠି ପ୍ରସ୍ତୁତି। ସୁଉଚ୍ଚ ତୋରଣ ସାଙ୍ଗକୁ ପେଣ୍ଡାଲରେ ପୂଜା ପାଇବେ ବିଘ୍ନରାଜ। ଏପଟେ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ଘରଦ୍ୱାର ଲିପା ପୋଛା ସହ କିଣାକିଣି ପାଇଁ ହାଟରେ ପ୍ରବଳ ଭିଡ଼। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାଜ୍ୟ ପ୍ରଶାସନ ପରେ ଦଳୀୟ ନେତା ଏବଂ କର୍ମୀଙ୍କୁ 5ଟି ମନ୍ତ୍ର ଦେଲେ ନବୀନ। କହିଛନ୍ତି, ସାଧାରଣ ଜନଜୀବନରେ ଖୁସି ଆଣିଦେବାକୁ ଦଳର ପ୍ରତି ସଦସ୍ୟ ପରିବର୍ତ୍ତନର ବାର୍ତ୍ତାବହ ହୁଅନ୍ତୁ। ସେଭଳି ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସେ ଆହ୍ୱାନ ଦେଇଛନ୍ତି।
ଭୁବନେଶ୍ୱର ଇଟକଲ ଅଡିଟୋରିୟମରେ ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ 5T ଉପରେ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ଜନସାଧାରଣଙ୍କୁ ହକ୍ ଦେବା ପାଇଁ 5Tର ବେଶ୍ ଗୁରୁତ୍ୱ ରହିଛି। ସେହିପରି ସାଧାରଣ ଜନଜୀବନରେ ଖୁସି ଆଣିଦେବା ପାଇଁ ଦଳର ପ୍ରତି ସଦସ୍ୟ ପରିବର୍ତ୍ତନର ବାର୍ତ୍ତାବହ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଏହାସହ ଗାନ୍ଧିଜୀଙ୍କ ଆଦର୍ଶ ଏବଂ ବିଚାରଧାରାରେ ଦଳକୁ ଆଗକୁ ନେବାକୁ ପରାମର୍ଶ ଦେଇଛନ୍ତି ନବୀନ।
ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମର 5T ମନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। All of you to act as agents of transformation and bring cheer and satisfaction in the lives of the common man. I want people to see integrity in our approach and actions. ଚଳିତ ବର୍ଷ ଆମେ ଗାନ୍ଧୀଜୀଙ୍କ 150th birth anniversary ପାଳନ କରୁଛୁ।
ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ତିନିଟି ପ୍ରସ୍ତାବ ଆସିଥିଲା। 19 ନିର୍ବାଚନରେ ବିଜେଡି ଓ ସୁପ୍ରିମୋଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଦେଇଥିବାରୁ ଦଳ ତରଫରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ସେହିପରି ନିର୍ବାଚନରେ ଦଳୀୟ କର୍ମୀଙ୍କଠାରୁ ଆରମ୍ଭ କରି ନେତାଙ୍କ ଯାଏଁ ସମସ୍ତଙ୍କ ସକ୍ରିୟ ସହଯୋଗ ରହିଥିଲା। ତେଣୁ ଦଳର ସଫଳତା ପାଇଁ ସବୁ କର୍ମୀ ଓ ନେତାଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଶେଷରେ ସାଂଗଠନିକ ନିର୍ବାଚନ ପାଇଁ ଦଳର ନିର୍ବାଚନ ଅଧିକାରୀ ଚୟନ ପାଇଁ ସୁପ୍ରିମୋଙ୍କୁ କ୍ଷମତା ପ୍ରାପ୍ତ କରାଯାଇଥିଲା।
ଇଲେକ୍ସନ ପ୍ରୋସେସ୍ ପାର୍ଟିର ନିର୍ବାଚନ କମିଶନଙ୍କ ଯେଉଁ ଦଳର ଆବଶ୍ୟକତା ଏବଂ ତାକୁ ନେଇ ତାର ଇଲେକ୍ସନ ପ୍ରୋସେସକୁ ଅନ୍ କରିବା ପାଇଁ ମାନ୍ୟବର ସଭାପତିଙ୍କୁ ଏସ୍ଆର୍ଓ, ଆମର ଯେଉଁ ନିର୍ବାଚନ ଅଧିକାରୀ ଏବଂ ଅନ୍ୟ ନିଯୁକ୍ତି କରିବା ପାଇଁ କ୍ଷମତା ପ୍ରାପ୍ତ କରାଗଲା।
ତ ଆମ କର୍ତ୍ତବ୍ୟ, ଆମ ଧର୍ମ, ସେଇ ଜନସାଧାରଣଙ୍କ ପାଇଁ ଆମେ କେମିତି କାମ କରିବୁ, ସରକାରଙ୍କର ଯେଉଁ ଯେଉଁ ସବୁ ଜନହିତ ଯୋଜନା ରହିଛି ସେଗୁଡ଼ା କେମିତି ଭଲ ଭାବରେ ଜନତାଙ୍କ ପାଖରେ ପହଞ୍ଚିବ ଏବଂ ଗୋଟେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣାନ୍ସ ମେଣ୍ଟେନ୍ ହେବ ଥ୍ରୁ ଆଉଟ୍ ଓଡ଼ିଶା, ଇଏ ସମସ୍ତେ ଆମେ ଧାରାରେ ସାମିଲ ହେଇଛୁ ଏବଂ ଆମର ବିଶ୍ୱାସ କି ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ବିଶ୍ୱାସ ରହିଛି ତାକୁ ଆଗକୁ ବି ବଜେଇ ରଖିବୁ, ଆହୁରି ସୁଦୃଢ଼ ଆମେ କରିବୁ।
ଅନ୍ୟପକ୍ଷରେ ବିଜେଡିକୁ ଲଗାତାର ସଫଳତା ପାଇଁ ସମସ୍ତ ଶ୍ରେୟ ନବୀନଙ୍କୁ ଦେଇଥିଲେ ଦଳୀୟ ନେତା। ଦଳର ଉପସଭାପତି ଅନଙ୍ଗ ଉଦୟ ସିଂଦେଓ କହିଥିଲେ, ପାଠ ପଢ଼ିଲା ବେଳେ ନବୀନ ନମ୍ବର 1 ଥିଲେ। କେବଳ ପାଠରେ ନୁହେଁ, ସୁଇମିଂ ଠାରୁ ଆରମ୍ଭ କରି ଲେଖାରେ ନିଜକୁ ନମ୍ବର 1 କରିଥିଲେ।
ରାଜନୀତିକୁ ଆସିବା ପରେ ସେ କେବେ ପରାଜୟର ସାମ୍ନା କରିନାହାନ୍ତି। ପୁଣି ଥରେ 2024ରେ ନବୀନ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଦୃଢ଼ୋକ୍ତି କରିଥିଲେ।
ଯେତେବେଳେ ଆମେ ସ୍କୁଲରେ ଥିଲୁ, ଯାହା ଯାହା ସ୍ପୋର୍ଟସ, ଏଜୁକେସନ ନବୀନଜୀ ଧରିଥିଲେ, ସେତେ ପ୍ରଥମ ଆଇସି। He came number one. ସେ ବହି ଲେଖି ବସିଲେ, ତାଙ୍କର ଅନେକ ବହି ବେଷ୍ଟ ସେଲର ହେଲା ବିଦେଶରେ। ଯେମିତି ଆମେ ଷ୍ଟେପ୍ସ ନେଇଛୁ ବର୍ତ୍ତମାନ ଟୁ ଅର୍ଗାନାଇଜ ଦି ପାର୍ଟି, ଇ 5 ବର୍ଷ ପରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ ଜୀ।
ମୁଁ ତ କହିବି 24-25 ଆଡ଼କୁ ଯିବି ନାହିଁ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଦଳର ସବୁ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ଓ ପ୍ରତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ପରେ କ'ଣ କହୁଛନ୍ତି ବରିଷ୍ଠ ନେତା, ଆସନ୍ତୁ ଶୁଣିବା।
ସପୋର୍ଟ ଦେଖେଇଛନ୍ତି, ସମର୍ଥନ ଦେଖେଇଛନ୍ତି, ବିଜୁ ଜନତା ଦଳକୁ ଜିତିକରି ଆଣିଛନ୍ତି। ଆଉ ଆମକୁ କହିଛନ୍ତି କି ଆମେ ଦଳ ଲାଗି କାମ କରୁ, ଓଡ଼ିଶା ଲାଗି କାମ କରୁ, ଗୋଟେ ସ୍ୱଚ୍ଛ ସତ ତଥା ଗୋଟେ ଇଣ୍ଟେଗ୍ରିଟି ଦେଖେଇକରି ଲୋକଙ୍କ ପାଇଁ ସେବା କରୁ।
ଦଳକୁ କିପରି ଦୃଢ଼ୀଭୂତ କରିବେ, ସାଙ୍ଗଠନିକ ନିର୍ବାଚନଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଜିନିଷ କିପରି ସୁଚାରୁ ରୂପେ ହେବ, ସେଥିପାଇଁ ଆଜି ବୈଠକ ହେଇଛି।
5Tରେ ଯେଉଁ ଫର୍ମୁଲା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରଚାର କରୁଛନ୍ତି, ତାକୁ ମଧ୍ୟ ସାଙ୍ଗଠନିକ କ୍ଷେତ୍ରରେ ପ୍ରୟୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ନୂଆ ଇନିସିଏଟିଭ୍ରେ ଅଛୁ।
ମୁଁ ଭାବୁଛି ଆଉ କିଛି ଦିନ ଭିତରେ ଗୋଟେ ନୂଆ ଆପ୍ ମଧ୍ୟ ମୋବାଇଲ ଜରିଆରେ ଆମେ କରିବା ପାଇଁ ଉଦ୍ୟମ କରୁଛନ୍ତି। ତା ଫଳରେ ଆମର ଯେଉଁ ସଭ୍ୟ ସଂଖ୍ୟା ଗତ ଥର 47 ଲକ୍ଷ କରାହେଇଥିଲା, 47 ଲକ୍ଷ କିଛି ଅଧିକ, ଏଥର ତାକୁ ଦ୍ୱିଗୁଣିତ କରିବା ପାଇଁ ଉଦ୍ୟମ ହେଉଛି।
ହୃଦୟର ସହିତ କେବଳ ରାଜନୈତିକ ଉଦ୍ଦେଶ୍ୟ ନ ରଖିକି ହୃଦୟର ସହିତ ଲୋକ ଏବଂ ମାଟିକୁ ସେବା କରିବାର ଗୋଟେ ପ୍ରକ୍ରିୟା ଆଜି କିଭଳି ଭାବରେ ଗ୍ରାମାଞ୍ଚଳରେ ପୁଣି ଥରେ ଆରମ୍ଭ ହେବ, ସେଇଥିପାଇଁ ଏ ପ୍ରସ୍ତୁତି।
ଗାଁରୁ ଆରମ୍ଭ କରି ୱାର୍ଡ଼ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରାଯିବ ଏବଂ ବିଜେଡ଼ିର ଆମର ଯେଉଁ ସାଙ୍ଗଠନିକ ପ୍ରକ୍ରିୟାକୁ ଆହୁରି ଅଧିକ ଶକ୍ତିଶାଳୀ କରାଯିବ।
ଆଗକୁ ବିଜେପୁର ଏବଂ ପୌର ନିର୍ବାଚନ ଥିବାବେଳେ ସବୁ ଦଳର ଏବେ କଳେବର ବୃଦ୍ଧି ଚିନ୍ତା। ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ ଶେଷ ହୋଇଥିବା ବେଳେ ବିଜେଡି ଆସନ୍ତାକାଲିଠାରୁ ଆରମ୍ଭ କରିବ ସଦସ୍ୟତା ଅଭିଯାନ। ଅନଲାଇନରେ ସଦସ୍ୟ ସଂଗ୍ରହ କରାଯିବ। ଏଥର ଟାର୍ଗେଟ ପ୍ରାୟ କୋଟିଏ ସଦସ୍ୟ। ସେଭଳି କଂଗ୍ରେସର ସଦସ୍ୟତା ଅଭିଯାନ ପାଇଁ 6ରେ ବସୁଛି ବୈଠକ।
ସୋମବାରରୁ ଆରମ୍ଭ ହେବ ବିଜେଡିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। 5Tକୁ ନବୀନ ଗୁରୁତ୍ୱ ଦେଉଥିବାରୁ ଏଥର ସଦସ୍ୟ ସଂଗ୍ରହ ଅଭିଯାନ ଅନଲାଇନରେ କରାଯିବ। ଏନେଇ ଏକ ଆପ୍ ଉନ୍ମୋଚନ ହେବ। ପ୍ରତି ୱାର୍ଡରୁ 4 ଜଣ, ଏନ୍ଏସିରୁ 5 ଜଣ ଏବଂ ମ୍ୟୁନିସିପାଲିଟିରୁ 15 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତି ମହାନଗର ନିଗମରେ 40 ଜଣଙ୍କୁ ସକ୍ରିୟ ସଦସ୍ୟ କରାଯିବ। ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସଭ୍ୟ ସଂଗ୍ରହ କରିବେ।
ମ୍ୟୁନିସିପାଲିଟି ସ୍ତରରେ 15 ଜଣ ଏବଂ କର୍ପୋରେସନ ଲେଭେଲରେ 40 ଜଣ ସକ୍ରିୟ ସଭ୍ୟ ମେମ୍ବରସିପ୍ ସଂଗ୍ରହ କରିବାର ନିଷ୍ପତ୍ତି ହେଲା। ଯିଏ ସକ୍ରିୟ ସଭ୍ୟ ହେବ, ସେ ଗୋଟିଏ ବହିରେ ନିଜ ସମେତ ଆଉ 24 ଜଣଙ୍କୁ ସଭ୍ୟ ଭାବରେ ଗ୍ରହଣ କରିବ। ତେଣୁ ଏଇଥିରେ ଯାହା ଲକ୍ଷ୍ୟ ରଖାଯାଉଛି, ଗତ ଥର ଅପେକ୍ଷା ଏଥର ଦୁଇ ଗୁଣରୁ ଅଧିକା ସଭ୍ୟ ସଂଗ୍ରହ କରିବାର ଯୋଜନା କରାଯାଇଛି।
ଡିଫରେଣ୍ଟ ଢାଞ୍ଚାରେ କରାଯିବ। ମୁଖ୍ୟମନ୍ତ୍ରୀ ତ ଅଲରେଡ଼ି କହିସାରିଛନ୍ତି ତା ବିଷୟରେ କି ଆମେ ଅନଲାଇନ୍ ଏଥର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛୁ। ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପ୍ଲାନ୍ ତିଆରି କରାହେବ। ଅର୍ଗାନାଇଜେସନ୍ ଇଲେକ୍ସନ୍ ହେଇଥିଲା, ତା ପରଠୁ ଆଉ ହେଇନାହିଁ। ତେଣୁ ଯେହେତୁ ଏଇଟା କରିବା ପାଇଁ ପଡ଼ିବ, ତେଣୁ ମେମ୍ବରସିପ୍ ଡ୍ରାଇଭ୍ ହେବ, ତାପରେ ଇଲେକ୍ସନ୍ ପ୍ରୋସେସଟା ଯାହା ଅଛି ଆମର ପାର୍ଟିର କନଷ୍ଟିଟ୍ୟୁସନରେ ସେ ଅନୁସାରେ ସେଇଟା ଚାଲିବ।
ଏପଟେ ବିଜେପିର ସଦସ୍ୟତା ଅଭିଯାନ ଶେଷ ହୋଇଛି। ଦଳର 50 ଲକ୍ଷ ସଦସ୍ୟ ଅଛନ୍ତି। ଆଗକୁ କେବଳ ସକ୍ରିୟ ସଦସ୍ୟ କରାଯିବ। କଂଗ୍ରେସ ବି ପଛରେ ପଡ଼ିନାହିଁ। ଆଗକୁ ପିସିସିର ସାଂଗଠନିକ ପୁନର୍ଗଠନ ହେବ। ଆସନ୍ତା 6ରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଦଳର ବୈଠକ ବସିବ। ଏଥିରେ ସଦସ୍ୟତା ଅଭିଯାନ ଆରମ୍ଭ ନେଇ ନିଷ୍ପତ୍ତି ହେବ।
ଆମର ସଭାପତି ଲଣ୍ଡନ ଯାଇଛି, 6 ତାରିଖରେ ଆମକୁ ଡାକିଛନ୍ତି। ତୃଣମୂଳ ସ୍ତରକୁ ଯାଇକି ଆମେ ମେମ୍ବରସିପ୍ ଆରମ୍ଭ କରିବୁ। ଆମର 60 ଲକ୍ଷ ମେମ୍ବର କରିବା ପାଇଁ ଟାର୍ଗେଟ୍ ରଖାଯାଇଛି। ସୋନିଆ ଗାନ୍ଧୀ ଡାକିଥିଲା, ଆମେ ଦିଲ୍ଲୀ ଯାଇଥିଲୁ।
ଓଡ଼ିଶାରେ ମଧ୍ୟ 50 ଲକ୍ଷ ମେମ୍ବରସିପ୍ କ୍ରସ୍ କରିଗଲା ଆମେ, ଯେଉଁଟା ଆମର ଟାର୍ଗେଟ୍ 20% ହେବା କଥା, ନିୟରଲି 50% ହେଇଯାଇଛି ଆମ ଟାର୍ଗେଟ୍। ପ୍ରାଇମେରୀ ମେମ୍ବରସିପ୍ ସରିଲା ଆମର, କିନ୍ତୁ ୟା ପରେ ଆମର ଗୋଟେ ଆକ୍ଟିଂ ମେମ୍ବରସିପ୍ ହୁଏ, ସକ୍ରିୟ ସଦସ୍ୟତା ହୁଏ, ସେ ପ୍ରକ୍ରିୟା ମଧ୍ୟ ଚାଲିବ।
ଆଗକୁ ବିଜେପୁର ବିଧାନସଭା ଉପନିର୍ବାଚନ ଓ ପୌର ନିର୍ବାଚନ। ଏହା ପୂର୍ବରୁ ସବୁ ଦଳ ନିଜର ସଂଗଠନ ମଜବୁତ କରିବା ସହ କଳେବର ବୃଦ୍ଧି ପାଇଁ ସଦସ୍ୟତା ଅଭିଯାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱର ବିଭୂତି ରଣା ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଆମିକସ୍ କ୍ୟୁରି। 6 ଏବଂ 7 ତାରିଖରେ ପୁରୀ ଗସ୍ତ କରିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ତାଙ୍କ ସହ ଆସିବେ ସଲିସିଟର ଜେନେରାଲ ତୁଷାର ମେହଟା। ଉଭୟ ପୁରୀ ଯାଇ ଉଚ୍ଛେଦ କାର୍ଯ୍ୟ ନେଇ ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ସୁପ୍ରିମକୋର୍ଟକୁ ଦିଆଯିବ ରିପୋର୍ଟ। ସେପଟେ ପୁରୀରେ କାଲି ଯାଏଁ ବନ୍ଦ ରହିବ ଉଚ୍ଛେଦ କାମ। ଆସନ୍ତା 3 ତାରିଖରୁ ବଡ଼ ଆଖଡ଼ା ମଠ ଉଚ୍ଛେଦ କରାଯିବ। ଥଇଥାନ ହେବେ 81 ଦୋକାନୀ। ପୁରୀରେ କେମିତି ଚାଲିଛି ଉଚ୍ଛେଦ କାମ? ଉଚ୍ଛେଦ ଯୋଗୁଁ ପୁରୀ ଐତିହ୍ୟ ପ୍ରଭାବିତ ହେଉନାହିଁ ତ? ଯେଉଁମାନେ ଉଚ୍ଛେଦ ହେଉଛନ୍ତି ସେମାନଙ୍କ ଥଇଥାନ ପାଇଁ କ'ଣ ଯୋଜନା ହୋଇଛି? ଏସବୁର ଅନୁଧ୍ୟାନ କରିପାରନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହଟା। ଉଭୟ 6 ତାରିଖରେ ଭୁବନେଶ୍ୱର ପହଞ୍ଚିବା ପରେ ପୁରୀ ଗସ୍ତ କରିବେ। ଅନୁଧ୍ୟାନ କରି 7 ତାରିଖରେ ଦିଲ୍ଲୀ ଫେରିବେ। ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ। ପୁରୀରେ ଉଚ୍ଛେଦ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ସୁପ୍ରିମକୋର୍ଟ ରହିତାଦେଶ ଲଗାଇବାକୁ ମନା କରିଦେଇଥିଲେ। ସଲିସିଟର ଜେନେରାଲ ତୁଷାର ମେହଟା ଏବଂ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କୁ ଅନୁଧ୍ୟାନ ପାଇଁ କହିଥିଲେ। ଆସନ୍ତା 17 ତାରିଖରେ ରହିଛି ପରବର୍ତ୍ତୀ ଶୁଣାଣି।
ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି ଯେ ଆମିକସ୍ କ୍ୟୁରି ନୂଆ ଯେ ଆପଏଣ୍ଟମେଣ୍ଟ ପାଇଛନ୍ତି ରଣଜିତ କୁମାର ଏବଂ ସଲିସିଟର ଜେନେରାଲ, ସେ ଯିବେ ପୁରୀର ଘଟଣାସ୍ଥଳ ପରିଦର୍ଶନ କରିବେ, ସେ ଗୋଟେ ରିପୋର୍ଟ ଦାଖଲ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ସ୍ଥଗିତ ରହିବେ ନାହିଁ, ଭଙ୍ଗାଭଙ୍ଗି କାର୍ଯ୍ୟ ସ୍ଥଗିତ ରହିବ ନାହିଁ ଏବଂ କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ ଦେଇଛି ଭାଙ୍ଗିବା ପାଇଁ, ସେଥିରେ ସେ କିଛି ତ୍ରୁଟି ପରିଲକ୍ଷିତ କରିନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କ ଦରଖାସ୍ତ ଗ୍ରହଣ କରିନାହାନ୍ତି, ତାକୁ ଡିସମିସ୍ କରିଛନ୍ତି। ମାତ୍ର ଆମିକସ୍ କ୍ୟୁରି ଯେଉଁ ରିପୋର୍ଟ ଦେବ ତା ସମ୍ପର୍କରେ ସେ ପରବର୍ତ୍ତୀ ସମୟରେ ଅଧ୍ୟୟନ କରିବେ।
କୌଣସି ପ୍ରଥା କିମ୍ବା କୌଣସି ଐତିହ୍ୟ କିମ୍ବା ଇତିହାସକୁ ଭଙ୍ଗ କରୁଛି କିମ୍ବା ସରକାରଙ୍କର ଏଟା ଜବରଦସ୍ତିଆ କାମ, ଏଇ ଦୁଇଟା ଜିନିଷ ଉପରେ ଆମାଇକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହଟା ଦୁଇ ଜଣ ଆସିବାର ଅଛି। ପୁରୀ ଯାଇ ସେଠାରେ ସ୍ଥିତାବସ୍ଥା ଦେଖିବେ, କ'ଣ କ'ଣ ହେଇଛି, କ'ଣ କ'ଣ ଚାଲିଛି ଜିନିଷ କାର୍ଯ୍ୟକ୍ରମ ଏବଂ ସେଠାରେ ଐତିହ୍ୟ ନଷ୍ଟ ହେଉଛି କି ନାହିଁ। ଏଇ ଯେଉଁ ଜିନିଷଟା ମୋଷ୍ଟଲି ଆଲିଗେସନ୍ ଥିଲା ପିଟିସନର।
ଆଜି ରବିବାର ବନ୍ଦ ଥିଲା ଉଚ୍ଛେଦ କାମ। କାଲି ଗଣେଶ ପୂଜାରେ ମଧ୍ୟ ବନ୍ଦ ରହିବ ଉଚ୍ଛେଦ କାମ। ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସ ରହୁଥିବା ଘର ଅସୁରକ୍ଷିତ ରହିଛି। ଏମାର ମଠ ପରେ ବଡ଼ ଆଖଡ଼ା ଏବଂ ସାନଛତା ମଠ ମଧ୍ୟ ଭଙ୍ଗାଯିବାର ଯୋଜନା ରହିଛି। ଏ ଦୁଇଟି ମଠ ପୂର୍ବରୁ ଅସୁରକ୍ଷିତ ଘୋଷଣା କରାଯାଇଛି।
ଆମର ସଣ୍ଡେ ଅଛି और ଗଣେଶ ପୂଜା ଅଛି। ମୁଁ ସମସ୍ତଙ୍କ ଥ୍ରୁରେ କହିବାକୁ ଚାହିଁବି, ଡେମୋଲିସନ୍ ପାର୍ଟ because ବହୁତ ଭକ୍ତ ଲୋକ ଆସିବେ ମନ୍ଦିରରେ, ଆମେ ହୋଲ୍ଡରେ ରଖିବୁ। ଆଣ୍ଡ ମଠ ମହନ୍ତ ତରଫରୁ जो ସେ ଭିତରେ ଅଛି ତାଙ୍କର ପ୍ରାଇଭେଟ୍ ଲାଇଫ୍ ଅଛି। ଯେତେବେଳେ ବି ଆମେ ଡେମୋଲିଶ କରିବୁ, ଟେକ୍ନିକାଲ କମିଟିକୁ ଚେକ୍ କରାଇକି କି ମେନ୍ ଷ୍ଟ୍ରକ୍ଚର जो ଅଛି ଡେଟି ବାଲା ସେ ପ୍ରଭାବିତ ନା ହଉ, जो ଗାଦି ବାଲା ଷ୍ଟ୍ରକ୍ଚର ପ୍ରଭାବିତ ନା ହଉ।
ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଏବଂ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ report, Kalinga TV. One nation one ration card ଦିଗରେ ଆଉ ପାଦେ ଆଗକୁ ବଢ଼ିଲା ଓଡ଼ିଶା। ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରେ ଆଜିଠାରୁ ଆରମ୍ଭ ହୋଇଛି। ଧୀରେ ଧୀରେ ସାରା ରାଜ୍ୟରେ ଏହା ଲାଗୁ ହେବ। ଏହି ସୂଚନା ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ।
ଏଣିକି ଭୁବନେଶ୍ୱର ମହାନଗର ଅଞ୍ଚଳର ଯେକୌଣସି ସୁଲଭ ମୂଲ୍ୟ ଦୋକାନରୁ ମାସିକ ପିଡିଏସ୍ ଉଠାଇ ପାରିବେ। ଭୁବନେଶ୍ୱରରେ ପାଇଲଟ ପ୍ରକଳ୍ପ ଭାବେ ଏହା କାର୍ଯ୍ୟକାରୀ ହୋଇଛି। ଆରମ୍ଭ ହୋଇଛି ରାସନ କାର୍ଡ ପୋର୍ଟେବିଲିଟି। ଏହି ରାସନ କାର୍ଡ ହିତାଧିକାରୀଙ୍କ ନାଁ ଥିଲା ଏକାମ୍ର ସୁଲଭ ମୂଲ୍ୟ ଦୋକାନରେ। ହିତାଧିକାରୀ ଜଣଙ୍କ କିନ୍ତୁ ଶହୀଦନଗରରେ ଥିବା ପାର୍ବତୀ ଷ୍ଟୋରରୁ ରାସନ କାର୍ଡ ନେବା ପାଇଁ ପୋର୍ଟେବିଲିଟି କରିଛନ୍ତି। ଏହି ବ୍ୟବସ୍ଥାରେ ଉଭୟ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀ ଯେକୌଣସି ଫେୟାର ପ୍ରାଇସ୍ ସପ୍ରୁ ନିଜ ରାସନ ନେଇପାରିବେ। ଏଥିପାଇଁ ରାସନ କାର୍ଡଧାରୀଙ୍କୁ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ଲାଗୁ କରାଯିବ।
ହାଉ ପୋର୍ଟେବିଲିଟି ଆରମ୍ଭ କରିଛୁ ଆମେ ପାଇଲଟ ପ୍ରୋଜେକ୍ଟରେ, ସେଇ ଏକ୍ସପିରିଏନ୍ସକୁ ଆମେ ନେଇ ପହଞ୍ଚେଇବୁ ସାରା ଓଡ଼ିଶାରେ। ତାପରେ ଇଣ୍ଟରଷ୍ଟେଟ୍ କାର୍ଯ୍ୟକ୍ରମ ହେବ। ଗୋ ଟୁ ଏନି ସ୍ପଟ୍, ଆମର ଯେତେଟା ଫେୟାର ପ୍ରାଇସ୍ ସପ୍ ଅଛି ସେଇଟା ଆଡ଼ଭର୍ଟାଇଜ୍ ହେଇଛି। You can go into any place and check in.
Bhubaneswar ମହାନଗର ନିଗମରେ ଥିବା 67ଟି ୱାର୍ଡରେ 127ଟି ଫେୟାର ପ୍ରାଇସ୍ ସପ୍ ଖୋଲିଛି। ଏହି ବ୍ୟବସ୍ଥା ଭୁବନେଶ୍ୱରରେ ଲାଗୁ ହେବା ପରେ ଯେଉଁ ହିତାଧିକାରୀମାନେ ପୋର୍ଟେବିଲିଟି କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ।
ପ୍ରୋସେସ୍ ହେଲା, ଗୋଟେ କଷ୍ଟମର ଯେକୌଣସି ଦୋକାନରୁ ନେଇପାରିବ। ସେମିତି କିଛି ନାହିଁ ଯେ ଆମ ଦୋକାନରୁ ନେବ, ଅଲଗା ଦୋକାନରୁ ନେଇପାରିବନି।
ତା ହିସାବରେ ସିଏ ତାର ଯେଉଁଠୁ ପାଖ ହେବ କିମ୍ବା ସୁବିଧା ହେବ ସେ ନେଇପାରିବ।
ନା, ସୁବିଧା ପୁରା ପାଖ ଲୋକଙ୍କୁ ହିଁ ସୁବିଧା, ଦୂର ଲୋକଙ୍କୁ ଏତେ ବାଟରେ ଆସିପାରିବେନି ଚାଲିକି, ହିଁ ସୁବିଧା।
ଏଇଟା ଆମର ଭଲ, ଆମ ପାଖ ଏଇଟା N5 ୟାଙ୍କଠାରୁ ଉଠୁଛୁ ଆମେ। ଏଇଟା ଭଲ ହେଲା, ସୁବିଧା, ସବୁ ଜାଗାରେ ଉଠେଇ ପାରିବୁ।
ପୂର୍ବରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଓ ଗୁଜରାଟ ମଧ୍ୟରେ ଅନ୍ତଃରାଜ୍ୟ ରାସନ କାର୍ଡ ପୋର୍ଟେବିଲିଟି କାର୍ଯ୍ୟ କରୁଛି। ଅନ୍ୟ 7ଟି ରାଜ୍ୟରେ ପାଇଲଟ ପ୍ରକଳ୍ପ ଭାବେ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଆଗାମୀ 2020 ଜୁନ୍ ସୁଦ୍ଧା ସାରା ଦେଶରେ One Nation One Ration Card ବ୍ୟବସ୍ଥା ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ସୌମ୍ୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାବଧାନ, ରାସ୍ତାରେ ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମକୁ ମାନନ୍ତୁ, ନହେଲେ 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବେ। କାରଣ ଆଜିଠାରୁ ରାଜ୍ୟବ୍ୟାପୀ ଲାଗୁ ହୋଇଛି ନୂଆ ଟ୍ରାଫିକ୍ ନିୟମ। ଯେଉଁମାନେ ନିୟମର ଉଲ୍ଲଂଘନ କରିଛନ୍ତି, ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ ହୋଇଛି। ଏଭଳି ପଦକ୍ଷେପକୁ ଗାଡ଼ି ଚାଳକ ମଧ୍ୟ ସ୍ୱାଗତ କରିଛନ୍ତି।
ଆଜି ଅର୍ଥାତ୍ ତାରିଖ 1/9/2019 ତାରିଖ ଠାରୁ ବର୍ଦ୍ଧିତ ଦର ଆଇନ ଉଲ୍ଲଂଘନକାରୀଙ୍କ ଠାରୁ ଜରିମାନା ଆଦାୟ କରାଯିବ।
ଛକ ଛକରେ ଯାଞ୍ଚ, ବାଇକ୍ ଓ ଚାରିଚକିଆ ଗାଡ଼ିକୁ କଡ଼ାକଡ଼ି ତନଖି। ଚାଳକଙ୍କୁ ମଗାଯାଉଛି ଡ୍ରାଇଭିଂ ଲାଇସେନ୍ସ। ନମ୍ବରବିହୀନ ଗାଡ଼ି, ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିନଥିଲେ ଅଟକାଉଛି ପୋଲିସ। ବାଇକ୍ରେ 3 ଜଣ ଯାଉଥିଲେ ଆଇନର ଉଲ୍ଲଂଘନ। ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଆଜିଠାରୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ସବୁକିଛି ଠିକ୍ଠାକ୍ ଥିଲେ ପାର ମିଳୁଛି, ନହେଲେ ଜରିମାନା। ଫାଇନ୍ ନଦେଲେ କ୍ରେନ୍ରେ ଗାଡ଼ିଗୁଡ଼ିକୁ ଥାନାକୁ ଉଠାଇ ନିଆଯାଉଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର।
मैं पहनता हूँ, रेगुलर पहनता हूँ। आज मैं भूल गया, नहीं पहना मैं। बाकी मैं रेगुलर पहनता हूँ।
के बारे में पता है क्या जो आज से?
पता नहीं, मैं स्टूडेंट हूँ, मेरे पास कुछ फ़ोन ना टेलीविज़न है। मुझे अभी पता चला, मैं इसलिए अभी आगे से पहनूंगा। अभी पता नहीं था मुझे।
ଭୁଲି ଯାଇଛି ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ ହେବନି। ସିଟ୍ ବେଲ୍ଟ
ନାଇଁ, ଆପଣ ଜାଣିଥିଲେ? ଆଜି ଏବେ ଆପଣ ଫାଇନ୍ ଦେବାକୁ ଯାଉଛନ୍ତି?
ଭୁଲ ତ ହେଇଛି, ଆଉ ଫାଇନ୍ ତ ଦେବାକୁ ପଡ଼ିବ ନିଶ୍ଚିନ୍ତ।
ଆଜ୍ଞା, ଟ୍ରାଫିକ୍ ନିୟମ ମାନିବାକୁ ବାଧ୍ୟ ଆଜ୍ଞା। ନା ଆଜ୍ଞା, ଗ୍ୟାରେଜ ଯାଉଛି ଆଜ୍ଞା।
ଏ ଦୃଶ୍ୟ କଟକ ସହରର। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକ ଜରିମାନା ଗଣିଛନ୍ତି। ଇ ଚାଲାଣ ବ୍ୟବସ୍ଥା ବି କରାଯାଇଛି। ନୂଆ ନିୟମକୁ ସ୍ୱାଗତ କରିଛନ୍ତି ଅନେକ, ଭୁଲକୁ ସ୍ୱୀକାର ବି କରୁଛନ୍ତି।
ସରକାରଙ୍କର ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଆମେ ନିଶ୍ଚିନ୍ତ ମାନେ ଥରେ ଜୋରିମାନା ଦେଲା ପରେ ଆମେ ନିଶ୍ଚିନ୍ତ ସଜାଗ ରହିବୁ ଟ୍ରାଫିକ୍ ନିୟମ ମାନିବା ପାଇଁ। ଆଉ ଏ ନିୟମ ସଦାବେଳେ ପାଇଁ ସରକାରଙ୍କର ରହୁ, ଯେମିତିକି ଆଗକୁ ବାହାର କଣ୍ଟ୍ରି ଭଳି ଆମ କଣ୍ଟ୍ରି ବି ମାନେ ଟ୍ରାଫିକ୍ର ନିୟନ୍ତ୍ରଣ ଭିତରେ ରହିବେ।
ନାଇଁ, ଏଇଟା ଠିକ୍ ଯେ, ଏଇଟା ଯେଉଁଟା ହେଉଛି ଠିକ୍। ସେଇଟା ଟ୍ରାଫିକ୍ ହେଲମେଟ୍ ପିନ୍ଧିଲେ କିଛି ଜୀବନ ପ୍ରତି ସୁରକ୍ଷିତ ନା, ଆମେ ସେଲ୍ଫ ବା ସେଇଟା ଠିକ୍, ନିୟମଟା ଠିକ୍।
ଗୋଟିଏ ପଟେ ଫାଇନ୍ ଆଦାୟ, ଅନ୍ୟପଟେ ଲୋକଙ୍କୁ ସଚେତନ ବି କରାଉଛି ପୋଲିସ। ଡାକବାଜି ଯନ୍ତ୍ର ଦ୍ୱାରା ନୂଆ ମୋଟରଯାନ ଆଇନ ସମ୍ପର୍କରେ ଅବଗତ କରାଯାଉଛି। ସବୁ ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ମୋଟର ଭେହିକିଲ୍ ଆକ୍ଟର ଯେଉଁ ସଂଶୋଧିତ ନିୟମ ଆଜିଠାରୁ ଲାଗୁ ହେଉଛି, ଏଇ ଯେଉଁ ନିୟମ ଅନୁସାରେ ବିଭିନ୍ନ ଯେଉଁ ଟ୍ରାଫିକ୍ ଅଫେନ୍ସେସ୍ ଅଛି, ସେଥିରେ ଏନହାନ୍ସଡ ଫାଇନ୍କୁ ଏନହାନ୍ସ କରାଯାଇଛି। କମିଶନରେଟ୍ ପୁଲିସ ତରଫରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଆଜିଠାରୁ ସେଟା ଷ୍ଟାର୍ଟ ହେଉଛି। ଆମେ ସମସ୍ତ ସିଟିଜେନ୍ମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯେଉଁ ଟ୍ରାଫିକ୍ ନିୟମ ଅଛି ତାକୁ ପାଳନ କରନ୍ତୁ।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ତେଣୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ସଚେତନ କରାଯାଉଛି। ନୂଆ ନିୟମ ଅନୁସାରେ ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ 10 ଗୁଣା ଅଧିକ ଜରିମାନା ଗଣିବାକୁ ପଡୁଛି। Bureau report, Kalinga TV.
ଏବେ ଆସନ୍ତୁ ନଜର ପକାଇବା ନୂଆ ଟ୍ରାଫିକ୍ ନିୟମରେ କ'ଣ ରହିଛି ବ୍ୟବସ୍ଥା। ନୂଆ ନିୟମ ଅନୁସାରେ ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ 1000 ଟଙ୍କା ଜରିମାନା ସହ 3 ମାସ ଲାଇସେନ୍ସ ରଦ୍ଦ ହେବ। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ 5000 ଟଙ୍କା, ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା ଗଣିବେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 5000 ଟଙ୍କା ଜରିମାନା ଏବଂ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇଲେ 1000 ଟଙ୍କା ଜରିମାନା ଦେବେ। ସେଭଳି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଉଥିଲେ 5000 ଟଙ୍କା, ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ 5000 ଟଙ୍କା ଜରିମାନା, ବାଇକ୍ରେ 3 ଜଣ ବସି ଯାଉଥିଲେ 5000 ଟଙ୍କା ଜରିମାନା ଗଣିବା ପାଇଁ ପଡ଼ିବ। ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଛାଡ଼ିଲେ 10,000 ଟଙ୍କା ଜରିମାନା ଦେବେ।
ସେହିଭଳି ହିଟ୍ ଆଣ୍ଡ ରନ୍ କେସ୍ରେ ସରକାର ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ଦେବେ। ପରବର୍ତ୍ତୀ ଖବରକୁ ଆସିବା। ମୋ ବସ୍ରେ ଖବରକାଗଜ ପଢ଼ିବାର ସୁଯୋଗ ଆରମ୍ଭ ହେଲା ନ୍ୟୁଜ୍ ପେପର ଅନ୍ ହ୍ୱିଲ୍ସ। ଏହାର ଶୁଭାରମ୍ଭ କରିଛନ୍ତି କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା। ପ୍ରଥମ ପର୍ଯ୍ୟାୟରେ ଏସି ମୋ ବସ୍ରେ ଇଂରାଜୀ ପେପର ପଢ଼ିବାର ସୁବିଧା ମିଳୁଛି। ପରେ ସମସ୍ତ ବସ୍ରେ ଏହି ସୁବିଧା ମିଳିବ। ଆଗକୁ ଓଡ଼ିଆ ଖବରକାଗଜ ଏବଂ ବିଭିନ୍ନ ପ୍ରକାର ମ୍ୟାଗାଜିନ୍ ପଢ଼ିବା ପାଇଁ ମଧ୍ୟ ମିଳିବ। ମୋ ବସ୍କୁ ଅଧିକ ଲୋକପ୍ରିୟ କରାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ଆଜି ସକାଳେ ଆମେ ଆରମ୍ଭ କରିଛୁ ଫାର୍ଷ୍ଟ ଏଇଟା ନ୍ୟୁଜ୍ ପେପର, ଇଂଲିଶ ନ୍ୟୁଜ୍ ପେପର ବର୍ତ୍ତମାନ ଆମେ ଦେଉଛୁ ଏସି ବସ୍ରେ, ଓନ୍ଲି ଇନ୍ ଏସି ବସେସ୍। କିନ୍ତୁ ଏଇ ମୁଁ ଭାବୁଛି ମାସେ ଭିତରେ ଆମେ ସବୁ ବସ୍ରେ ନ୍ୟୁଜ୍ ପେପର ଆରମ୍ଭ କରିଦେବୁ। ତା ଛାଡ଼ିକି ଓଡ଼ିଆ ନ୍ୟୁଜ୍ ପେପର ବି ଆମର କଥାବାର୍ତ୍ତା ଚାଲିଛି। ଓଡ଼ିଆ ନ୍ୟୁଜ୍ ପେପର ମଧ୍ୟ ଆମେ ସବୁ ବସ୍ରେ ଦେବା ପାଇଁ ଚେଷ୍ଟା କରିବୁ। ମୁଁ ଭାବୁଛି by end of this month all the buses will have both Odia as well as English newspapers. ଆମର ଆଶା ଅଛି କି ଏ ଯେଉଁ ଆମେ ଭ୍ୟାଲ୍ୟୁ ଏଡେଡ୍ ସର୍ଭିସ୍ ଗୁଡ଼ା ଯେଉଁ ଦେଉଛୁ, ଧୀରେ ଧୀରେ ଆହୁରି କିଛି ଆମେ ପ୍ଲାନ୍ କରୁଛୁ, ତାକୁ ଦେଖିକି ଲୋକମାନେ ବେଶୀ ମୋ ବସ୍ରେ ଟ୍ରାଭେଲ୍ କରିବେ, ଆମର କମ୍ପାନୀ ପ୍ରଫିଟ୍ ଅର୍ନ କରିବ, ରେଭିନ୍ୟୁ ଆମର ବେଟର୍ ହେବ।
ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା। ଆଜି ସୁଦ୍ଧା ରାଜ୍ୟରେ ନିଅଣ୍ଟିଆ ପରିମାଣ ମାତ୍ର 4%। ଆଗକୁ ଆଉ ଏକ ଲଘୁଚାପର ସମ୍ଭାବନା। ତେଣୁ ନିଅଣ୍ଟ ସମ୍ପୂର୍ଣ୍ଣ ଦୂର ହୋଇଯିବ ବୋଲି ଅନୁମାନ କରାଯାଉଛି। ତଥାପି ରାଜ୍ୟର 5 ଜିଲ୍ଲା ଏବେ ବି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପ୍ରଭାବିତ ହୋଇଛନ୍ତି।
ଜୁନ୍ରୁ ସେପ୍ଟେମ୍ବର 1 ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଛି। ନିଅଣ୍ଟ ପରିମାଣ ମାତ୍ର 4%। ହେବା କଥା 935.8 ମିଲିମିଟର, ହୋଇଛି 897.1 ମିଲିମିଟର। ଏବେ ବି କିନ୍ତୁ 5ଟି ଜିଲ୍ଲା ସ୍ୱଳ୍ପ ବୃଷ୍ଟି ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଅନୁଗୁଳ 24, ବାଲେଶ୍ୱର 31, ଦେବଗଡ଼ 28, ଗଜପତି 24 ଓ କେନ୍ଦୁଝରରେ 25% ନିଅଣ୍ଟିଆ ବର୍ଷା ହୋଇଛି। 6ଟି ଜିଲ୍ଲାରେ 15ରୁ 10% ନିଅଣ୍ଟିଆ ବର୍ଷା ହୋଇଛି। 10ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। କୋରାପୁଟରେ 28 ଓ ମାଲକାନଗିରି ଜିଲ୍ଲାରେ 18% ଅତ୍ୟଧିକ ବର୍ଷା ହୋଇଛି।
ନର୍ଥ ୱେଷ୍ଟ ବେ ଏବଂ ୱେଷ୍ଟ ସେଣ୍ଟ୍ରାଲ ବେ ଏବଂ ଆଡ଼ଜଏନିଂ ସାଉଥ ଓଡ଼ିଶା ଏବଂ ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟରେ ଗୋଟେ ସର୍କୁଲେସନ୍ ହେଇଛି। ତାର ଏକ୍ସଟେନସନ୍ ଆମର 7.6 କିଲୋମିଟର ପର୍ଯ୍ୟନ୍ତ ଦେଇଛୁ। ତାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମେ ଗୋଟେ ଲଘୁଚାପ ସୃଷ୍ଟି ହେବ ଏବଂ ସେଟାକ ଇଣ୍ଟେନ୍ସିଫାଏ ହେବାର ମଧ୍ୟ ଚାନ୍ସ ଅଛି। ଯାହାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବ। ତା ସାଙ୍ଗେ ଆମେ ହେଭି ରେନ୍ ମଧ୍ୟ ଦେଇଛୁ, ଆସନ୍ତା 24 ଘଣ୍ଟା ପାଇଁ କିଛି ଜିଲ୍ଲାମାନଙ୍କରେ ହେବ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ନବରଙ୍ଗପୁର, ମାଲକାନଗିରି, ଗଜପତି, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ବର୍ଷାରେ ରାଜ୍ୟରେ ନିଅଣ୍ଟିଆ ସ୍ଥିତି ସମ୍ପୂର୍ଣ୍ଣ ହଟିଯିବ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ହାରାହାରି ବର୍ଷା ସ୍ୱାଭାବିକ ରହିଛି, କିନ୍ତୁ ବର୍ଷା ଦିନ ସଂଖ୍ୟାରେ ବୈଷମ୍ୟ ରହିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ ବିଭୂତି ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ରେଳବାଇ ଡିଭିଜନ ପ୍ରତିଷ୍ଠା ଲାଗି ପ୍ରକ୍ରିୟା ଧୀମା ଥିବା ଅଭିଯୋଗ ହୋଇଛି। ମୋଡାଲିଟି ପ୍ରସ୍ତୁତ ପାଇଁ ସରିଛି ଡେଡ୍ଲାଇନ୍, କିନ୍ତୁ କ'ଣ ମୋଡାଲିଟି ପ୍ରସ୍ତୁତ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଗତ 22 ତାରିଖରେ ରାୟଗଡ଼ା ଯାଇ ସମୀକ୍ଷା କରିଥିଲେ ନୋଡାଲ ଅଫିସର ସଞ୍ଜୟ ମହାପାତ୍ର। ଗତକାଲି ପୂର୍ବତଟ ରେଳବାଇର ପିଆର୍ଓ ରାୟଗଡ଼ା ଯାଇଥିଲେ। ସେପଟେ ଡିଭିଜନ ପ୍ରତିଷ୍ଠା ଲାଗି ସରିଛି ଜମି ଚିହ୍ନଟ କାମ। ଯେଉଁ ଜମି ଜବରଦଖଲରେ ରହିଛି ସେଠାରୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ବିଶାଖାପାଟଣାକୁ ନେଇ ନୂଆ ରେଳ ଜୋନ୍ ଘୋଷଣା ପରେ ରାୟଗଡ଼ାରେ ନୂଆ ଡିଭିଜନ ପ୍ରତିଷ୍ଠା କରିବାକୁ ଘୋଷଣା ହୋଇଥିଲା। ନିଷ୍ପତ୍ତି ହୋଇଥିଲା ପୂର୍ବତଟ ରେଳବାଇ ଜଣେ ନୋଡାଲ ଅଫିସରଙ୍କ ନିଯୁକ୍ତି କରିବ। ନୋଡାଲ ଅଫିସର ଜଣକ ନୂଆ ଜୋନ୍ ପ୍ରତିଷ୍ଠା ପାଇଁ ଅଗଷ୍ଟ 31 ସୁଦ୍ଧା ମୋଡାଲିଟିଜ୍ ପ୍ରସ୍ତୁତ କରିବେ। କିନ୍ତୁ କାମରେ ବିଳମ୍ବ ହେଉଥିବା ନଜରକୁ ଆସିଛି, ଯାହାକୁ ନେଇ ରାୟଗଡ଼ାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟ ଖବରକୁ ଆସିବା। ଦେଶରେ ସଂଶୋଧିତ ଭୋଟର ପରିଚୟ ପତ୍ର ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ। ଏକ ସ୍ୱଚ୍ଛ ଏବଂ ନିର୍ମଳ ଭୋଟର ପରିଚୟ ପତ୍ର ପାଇଁ ବ୍ୟାପକ ସଂଶୋଧନର ବ୍ୟବସ୍ଥା ହୋଇଛି। ଭାରତୀୟ ନିର୍ବାଚନ କମିଶନ ଆରମ୍ଭ କରିଥିବା ଇଲେକ୍ଟ୍ରୋଲ୍ସ ଭେରିଫିକେସନ ପ୍ରୋଗ୍ରାମରେ ଭୋଟରମାନେ ନିଜର ଆବଶ୍ୟକ ପରିବର୍ତ୍ତନ କରିପାରିବେ। ଏଥିରେ କୌଣସି ଅତିରିକ୍ତ ତଥ୍ୟ, ପରିଚୟ ପତ୍ରରେ ଥିବା ତ୍ରୁଟି ସଂଶୋଧନ, ପୁରୁଣା କଳାଧଳା ଫଟୋ ବଦଳରେ ନୂଆ ରଙ୍ଗୀନ ଫଟୋ ସ୍ଥାନିତ, ଏକାଧିକ ସ୍ଥାନରେ ଜଣଙ୍କର ଭୋଟର ପରିଚୟ ପତ୍ର ଥିଲେ ତାର ପରିବର୍ତ୍ତନ ଏବଂ ଗୋଟିଏ ମତଦାନ କେନ୍ଦ୍ରରେ ପରିବାରର ସମସ୍ତ ସଦସ୍ୟଙ୍କ ମତଦାନ ନେଇ ଆବଶ୍ୟକ ସଂଶୋଧନ କରିପାରିବେ। ଏଥିପାଇଁ ଭୋଟରମାନେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। www.nvsp.inରେ ଆବେଦନ କରିପାରିବେ।
ଏହା ସହ ବୁଥ୍ ସ୍ତରରେ ମଧ୍ୟ ସଂଶୋଧନ ହୋଇପାରିବ ବୋଲି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ସେପଟେ ଭୋଟର ଏବଂ ଭୋଟର ପରିଚୟ ପତ୍ର ଯାଞ୍ଚ ନେଇ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଜିଲ୍ଲାପାଳଙ୍କ ଅଫିସରେ ବୈଠକ। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିବା ଭୋଟର ଏବଂ ଭୋଟର ପରିଚୟ ପତ୍ର ଯାଞ୍ଚ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ଏନେଇ ପ୍ରସ୍ତୁତି ଏବଂ ନିୟମ ସମ୍ପର୍କରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏଥିରେ ଉପସ୍ଥିତ ଥିବା ସମସ୍ତ ବିଏଲ୍ଓ, ଏଇଆର୍ଓ ଏବଂ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଶପଥପାଠ କରାଇଥିଲେ ଜିଲ୍ଲାପାଳ ଅନୁପମ ସାହ।
ସମରି ରିଭିଜନ 2020 ଉପଲକ୍ଷେ ଆଜିଠୁ ଆମର ଇଲେକ୍ଟର ଭେରିଫିକେସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଛି, ଯେଉଁଟାକୁ ଆମେ ଇଭିପି ବୋଲି କହୁଛୁ। ଯେଉଁଟା ମାନ୍ୟବର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସିଇଓ ଅଫିସ ଜରିଆରେ ଆମକୁ କମ୍ୟୁନିକେଟ୍ କରାହେଇଛି। 1 ସେପ୍ଟେମ୍ବରରୁ ଆରମ୍ଭ କରିକି 15 ଅକ୍ଟୋବର ଯାଏଁ ଆମର ଇଲେକ୍ଟ୍ରାଲ ରୋଲ୍ ଭେରିଫିକେସନ୍ ହେବ। ଇଲେକ୍ଟର ମାନଙ୍କର ଯାହା ବି କ୍ରେଡେନ୍ସିଆଲ୍ସ ତାଙ୍କର ଏପିକ୍ କାର୍ଡ଼ରେ ରହୁଛି, ସେଇଟା ଭୁଲ କିମ୍ବା ଠିକ୍ ଅଛି, ତାର ଭେରିଫିକେସନ୍ ହେବ।
ଅଜଣା ରୋଗରେ 10 ଦିନ ମଧ୍ୟରେ 4 ଜଣଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତଳଗାଁ ପଞ୍ଚାୟତ ଲଣ୍ଡୁରିଝୋରି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ଚିକିତ୍ସା ପରିବର୍ତ୍ତେ ଏହା ଭୂତ ପ୍ରେତଙ୍କ କୁଶକ୍ତିରୁ ମୁକୁଳିବା ପାଇଁ ଗୁଣି ଗାରେଡ଼ି ଏବଂ ପୂଜାର୍ଚ୍ଚନା କରୁଛନ୍ତି ଗାଁ ଲୋକେ। ଏଭଳିକି ଗ୍ରାମ ଦେବାଦେବତାଙ୍କୁ ଖୁସି କରିବା ପାଇଁ କୁକୁଡ଼ା ପାରା ମଧ୍ୟ ବଳି ଦିଆଯାଉଛି। ଗାଁରେ ପ୍ରାୟ 75ଟି ପରିବାରର ହାରାହାରି 300 ଲୋକ ବସବାସ କରୁଥିବା ବେଳେ ଏବେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। 10 ଦିନରେ 4 ଜଣଙ୍କ ପ୍ରାଣହାନି ଘଟିବା ପରେ ଗାଁରେ କୋକୁଆ ଭୟ ଖେଳିଯାଇଛି। କିଛି ଭୟଭୀତ ଗ୍ରାମବାସୀ ଗାଁ ଛାଡ଼ିବା ମଧ୍ୟ ଆରମ୍ଭ କରିଛନ୍ତି। ଗାଁର କିଛି ସଚେତନ ଯୁବକ ଆଡେଣୀଗଡ଼ ଡାକ୍ତରଖାନାରେ ଲିଖିତ ଭାବେ ଜଣାଇବା ପରେ ମଧ୍ୟ ଡାକ୍ତରଙ୍କ ଦେଖା ନଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମବାସୀମାନେ ଗୁଣିଆଙ୍କ ସହାୟତା ନେଉଥିବା କହିଛନ୍ତି।
12 ତାରିଖରୁ ଆଜି 25 ତାରିଖ ପର୍ଯ୍ୟନ୍ତ 3 ଜଣ ମୃତ୍ୟୁବରଣ କରିସାରିଲେଣି। ଆଉ ପ୍ରତ୍ୟେକ ମାନେ 2-4 ଦିନ ଛାଡ଼ିକି, ଆଉ ଯେଉଁମାନେ ବି ମରୁଛନ୍ତି ସଡନ୍ ମରୁଛନ୍ତି, ମାନେ ଏଇନା ଆଟାକ୍ ହେଲା ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍, ମାନେ ଅଚେତ ହେଇଯାଉଛନ୍ତି। ଆମ୍ବୁଲାନ୍ସରେ ନେଲା ବେଳକୁ ସେମାନେ ବାଟରେ ମରୁଛନ୍ତି କି କ'ଣ ହେଉଛି, ଡକ୍ଟର ସେଠି ମାନେ ମୃତ୍ୟୁ ଘୋଷଣା କରୁଛନ୍ତି।
ପ୍ରଶାସନକୁ ଏଇଠି ଖବର ଦେଇଥିଲେ, ଦରଖାସ୍ତ ଦିଆହେଇଥିଲା, କିନ୍ତୁ ପ୍ରଶାସନ ଆଜି ସୁଦ୍ଧା ବି ଗାଁରେ ପହଞ୍ଚିନି। ସେଥିପାଇଁ ଆଜ୍ଞା ଆମେ କ'ଣ କରିବୁ, ବାହାରୁ ଗୋଟେ ଗୁଣିଆ ଆମର ଆଣିଛୁ, ଆଣିକରି ପୂଜାବିଧି ଆଜ୍ଞା କରୁଛୁ, କାଳେ କୌଣସି ଦିଅ ଦେବତା ବିଗିଡ଼ି ଯାଇଥିବ।
ପରବର୍ତ୍ତୀ ଖବରକୁ ଆସିବା। କିମ୍ସରେ ନବଜାତ ଶିଶୁଙ୍କ ଯତ୍ନ ନିଆଯିବା ସମ୍ପର୍କିତ କର୍ମଶାଳା। ନବଜାତଙ୍କ ଯତ୍ନ ଏବଂ ସୁରକ୍ଷା ଦିଗରେ ସମସ୍ତଙ୍କୁ ଅବଗତ କରାଇବା ସେମିନାରର ମୂଳ ଲକ୍ଷ୍ୟ। ଏହି ଅବସରରେ କିମ୍ସର ଡାକ୍ତର, ନର୍ସ ଏବଂ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବିଭିନ୍ନ ମେଡିକାଲ ସମେତ କିମ୍ସର ସିନିୟର ଡାକ୍ତର ପ୍ରଶିକ୍ଷଣ ଦେଇଥିଲେ। କର୍ମଶାଳାର course coordinator Jagdish Prasad Sahu, principal ଡାକ୍ତର ପିକେ ପଟ୍ଟନାୟକ, ବିଭାଗୀୟ ମୁଖ୍ୟ ନଟବର ସ୍ୱାଇଁଙ୍କ ସମେତ କିମ୍ସର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ କିଛି ଡାକ୍ତରଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି।
1 ମିନିଟ୍ ଯେଉଁ ଗୋଲ୍ଡେନ୍ ମିନିଟ୍ ରହୁଛି, ତା ଭିତରେ ଯଦି ଛୁଆ କାନ୍ଦୁନି, ତାକୁ କୌଣସି ହେଲ୍ପ ଦରକାର, ସେତେବେଳେ ଯଦି ଜଣେ ଟ୍ରେଣ୍ଡ ପର୍ସନାଲ୍ ସେଠି ନାହିଁ, ତାହେଲେ ତା ଦ୍ୱାରା ତ ଛୁଆର ଯାହା ଅସୁବିଧା ହେଉଛି, ପୁଣି ପରବର୍ତ୍ତୀ ସମୟରେ ତାର ଯେଉଁ ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ ହେଉଛି, ଯେଉଁ ପ୍ରୋବ୍ଲେମ୍ ହେଉଛି, ତା ଦ୍ୱାରା ପ୍ୟାରେଣ୍ଟସ୍ ମାନେ ବି ସବୁବେଳେ କଷ୍ଟ ପାଉଛନ୍ତି। ସୋ ଏଇଟା କମ୍ ନହେଲେ ଆମର ଶିଶୁ ମୃତ୍ୟୁ ହାରରେ ଇମ୍ପ୍ରୁଭମେଣ୍ଟ ହେଇପାରିବ ନାହିଁ। ତେଣୁ ଏଇଟାକୁ ନଜର ରଖି ଆମର ଡକ୍ଟରମାନଙ୍କୁ ଆଉ ନର୍ସେସ୍ମାନଙ୍କୁ, ଯେଉଁମାନେ କି ବିଶେଷ କରି ବାର୍ଥ ସମୟରେ ପିଲା ପାଖରେ ରହୁଛନ୍ତି, ଛୁଆକୁ ରିସିଭ୍ କରୁଛନ୍ତି, ସେମାନଙ୍କୁ ଟ୍ରେଣ୍ଡ କରିବା ହେଉଛି ଆମର ଲକ୍ଷ୍ୟ।
ଆର ମୂଳ ଲକ୍ଷ୍ୟ ହେଲା, ଯଦି ଆମେ ଜନ୍ମ ପରେ ପ୍ରଥମ ଗୋଟେ ମିନିଟ୍ ଭିତରେ ଯଦି ପିଲାକୁ ନିଶ୍ୱାସ ଦେଇପାରିବା, ତାହେଲେ ଛୁଆର ଏହିସବୁ ପ୍ରୋବ୍ଲେମକୁ ଆମେ ଆଭଏଡ଼ କରିପାରିବା। ଏବଂ ସବୁଠୁ ଖୁସିର ଜିନିଷ ହେଉଛି, ଏଇଥିପାଇଁ ବହୁତ ଟେକ୍ନିକାଲି ବହୁତ ଆଡ଼ଭାନ୍ସ ପର୍ସନ୍ ଦରକାର ନାହିଁ। ଗୋଟେ ANM sister ହେଉ ବା ଷ୍ଟାଫ୍ ନର୍ସ ହେଉ, ଯେଉଁମାନେ ପେରିଫେରି ଲେଭେଲରେ କାମ କରୁଛନ୍ତି, ସେମାନେ ବି ଯଦି ଟ୍ରେନିଂ ନେଇକି ପ୍ରଥମ ମିନିଟ୍ରେ ଛୁଆକୁ ନିଶ୍ୱାସ ଦେଇପାରିବେ, ଆମେ ଏଇ ବାର୍ଥ ଆସ୍ଫିକ୍ସିଆର ରିଲେଟେଡ଼୍ ଡେଥ୍ ହଉ ବା ମର୍ବିଡ଼ିଟିଜ୍ ହଉ, ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ତ ସେଇଟା ମୂଳ ଲକ୍ଷ୍ୟ ଆମର।
ଚୌଦ୍ୱାର ଫରେଷ୍ଟରଙ୍କ ନାଁରେ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ମହିଳା ବନ ଜଗୁଆଳି ଏନେଇ ଥାନାରେ ଅଭିଯୋଗ ଆଣିଛନ୍ତି। କଟକ ଜିଲ୍ଲା ତାଳିଯୋଡ଼ା ବନଖଣ୍ଡର ଚୌଦ୍ୱାର ଫରେଷ୍ଟର ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ନାଁରେ ରୁଜୁ ହୋଇଛି ମାମଲା। ମହିଳା ଜଗୁଆଳି ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଜାଗାରେ ନିଯୁକ୍ତି ମିଳିଥିଲା। ଚୌଦ୍ୱାର ବନାଞ୍ଚଳର ମଣ୍ଡାପଡ଼ା ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପାହାଡ଼ ଉପରକୁ ମହିଳାଙ୍କୁ ଡାକି ନେଇଥିଲେ ଫରେଷ୍ଟର। ପରେ ସେଠାରେ ତାଙ୍କୁ ଏକୁଟିଆ ପାଇ ଅସଦାଚରଣ କରିଥିବା ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଫରେଷ୍ଟ ଡିପାର୍ଟମେଣ୍ଟରେ 5 ବର୍ଷ ହେଲା ଚାକିରି କରିଛି। ଆଗରୁ କିଛି ଅସୁବିଧା ନଥିଲା। ଏବେ ନୂଆ କରି ମାସେ ଖଣ୍ଡେ ହେବ ଫରେଷ୍ଟର, ନୂଆ ଫରେଷ୍ଟର ଜଏନ୍ କରୁଛନ୍ତି। ତ ସେ ଏବେ ଏଇ 20-25 ଦିନ ହଇରାଣ କରୁଛନ୍ତି। ଡ୍ୟୁଟିରେ ଏକଲା ସମୟରେ ଦେଖିକି ବି ହଇରାଣ କରୁଛନ୍ତି।
ତ ତାଙ୍କ କଥା ନ ମାନିଲାରୁ ସେ କହୁଛନ୍ତି ଡ୍ୟୁଟିରୁ ବାହାର କରିଦେବା ପାଇଁ। ତ ସେଥିପାଇଁ ମୁଁ ଆସି ଥାନାରେ ଏଫଆଇଆର୍ ଦେଇଛି।
ଅନ୍ୟ ଖବରକୁ ଆସିବା। ଇଣ୍ଡିଆନ୍ ସୁପର ଲିଗ୍ରେ ସାମିଲ ହୋଇଥିବା ଓଡ଼ିଶା ଫୁଟବଲ କ୍ଲବ ଟିମ୍ରେ ଖେଳିବେ ଦୁଇ ଓଡ଼ିଆ ଖେଳାଳି। ଶୁଭମ ଷଡ଼ଙ୍ଗୀ ଏବଂ ଅଙ୍କିତ ଭୂୟାଁ ଓଡ଼ିଶା ଦଳରେ ସାମିଲ ହେବେ। ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ଭିନିଲ କ୍ରିଷ୍ଣା ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏମାନଙ୍କ ବ୍ୟତୀତ ଅନ୍ୟ କିଛି ଓଡ଼ିଆ ଖେଳାଳି ମଧ୍ୟ ଓଡ଼ିଶା ଦଳରେ ସାମିଲ ହେବା ନେଇ ଆଶା ରଖିଛନ୍ତି।
ଆନ୍ତରାଷ୍ଟ୍ରୀୟ ଫୁଟବଲ ଖେଳାଳି ଓଡ଼ିଆ ତାରକା ଶୁଭମ ଷଡ଼ଙ୍ଗୀ ଓଡ଼ିଶାରେ ତାଙ୍କର ଖେଳ କୌଶଳ ଓଡ଼ିଆ ଏଫ୍ସି ତରଫରୁ ପ୍ରଦର୍ଶନ କରିବେ। ଏହା ରାଜ୍ୟ ଖେଳାଳି ଓ ପରିବାର ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶାରେ ହକି ଖେଳ ବିଶେଷ ଲୋକପ୍ରିୟ, କିନ୍ତୁ ଓଡ଼ିଶା ସରକାର ଏହି ନୂଆ ପଦକ୍ଷେପ ରାଜ୍ୟରେ କିଶୋରମାନଙ୍କୁ ଫୁଟବଲ ଖେଳିବାକୁ ପ୍ରେରଣା ଦେବ।
ଓଡ଼ିଶାରେ ଫୁଟବଲ ଖେଳକୁ ଲୋକପ୍ରିୟ କରିବା ଏବଂ ଏହି ଖେଳକୁ ରାଜ୍ୟରେ ବିକାଶ କରିବା ପାଇଁ ଆଇଏସ୍ଏଲ୍ର ଅଗ୍ରଗାମୀ ଡେଲି ଡାଇନାମୋସ୍ ଦଳକୁ ଓଡ଼ିଶା ରାଜ୍ୟ ସରକାର ନିଜର ଦଳ ଓଡ଼ିଶା ଏଫ୍ସି ଭାବେ ମାନ୍ୟତା ଦେବାର ପଦକ୍ଷେପ ମହତ୍ତ୍ୱପୂର୍ଣ୍ଣ ଏବଂ ବିଶେଷ ସ୍ୱାଗତଯୋଗ୍ୟ।
ରାତି ପାହିଲେ ଗଣେଶ ପୂଜା, ଧରାବତରଣ କରିବେ ବିଘ୍ନ ବିନାଶକ। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
ବିଘ୍ନ ବିନାଶକଙ୍କ ଆଗମନରେ ଚଳଚଞ୍ଚଳ ପରିବେଶ। ବିଭିନ୍ନ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ତୋରଣ ନିର୍ମାଣ କାମ ବି ସରିଆସିଲାଣି। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଉତ୍ସବ ମୁଖର ହେଲାଣି କୋଇଲା ନଗରୀ ତାଳଚେର।
ଆମର ବର୍ଷକର ପର୍ବ ଆମର ତାଳଚେର ଗୋଟିଏ ହେଉଛି ଅତି ଆକର୍ଷଣୀୟ। ଯିଏ ଯେଉଁଠି ଥିଲେ ବି ଆମର ଏଇ ପୂଜା ପାଇଁ ସମସ୍ତେ ଆମେ ଏକତ୍ରିତ ହେଇକିନି ପୂଜାଟି ଅତି ସୁରୁଖୁରୁରେ ଆମେ ପାଳନ କରୁ।
ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ବିରାଟ ଆୟୋଜନ। ଜାକଜମକରେ ପୂଜା ପାଇଁ ପ୍ରସ୍ତୁତି କରିଛନ୍ତି ବିଭିନ୍ନ ପୂଜା କମିଟି। ଆକର୍ଷଣୀୟ ମୂର୍ତ୍ତି, ସୂର୍ଯ୍ୟ ତୋରଣ ଓ ଲାଇଟ୍ ଡେକୋରେସନ ମୁଖ୍ୟ ଆକର୍ଷଣ।
ସବୁ ବର୍ଷ କିଛି ନା କିଛି ଦର୍ଶକଙ୍କୁ ଆମେ ଭକ୍ତମାନଙ୍କୁ ନୂଆ ସ୍ୱାଦ ଦେଇଥାଉ। ଏଥର ମଧ୍ୟ ଆମେ ଏକ ସନପେକ୍ ଦ୍ୱାରା ଗିଟାର ପ୍ରସ୍ତୁତ କରୁଛୁ। ବିଭିନ୍ନ ପ୍ରକାର ସେଥିରେ ବାଦ୍ୟଯନ୍ତ୍ର ମଧ୍ୟ ଲାଗିଛି।
ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପୂଜା ପାଇବେ ଶ୍ରୀ ବିଘ୍ନ ବିନାଶକ। ସେପଟେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ମାସେ ଧରି ଚାଲିବ ଗଣେଶ ପୂଜା। ବୁଢ଼ା ଗଣେଶ, ଟୋକା ଗଣେଶ ଓ ପିଲା ଗଣେଶ ପୂଜା ପାଇବେ। ଜୟପୁର ସହରରେ ମଧ୍ୟ ଶେଷ ପର୍ଯ୍ୟାୟରେ ପୂଜା ପ୍ରସ୍ତୁତି।
ଭଲ ମୂର୍ତ୍ତି ଗୋଟେ ଗଢ଼ିଛୁ, ଭଲ ଡେକୋରେଟ୍ ରଖିଛୁ, ଯେମିତିକି ଦର୍ଶକମାନେ ଆସିକି ଉପଭୋଗ କରିପାରିବେ ଆମ ପୂଜା ମଣ୍ଡପକୁ। ସେଇଭଳି ଭାବରେ ଆମେ ମାନେ ଆମ କ୍ଲବକୁ ସୁସଜ୍ଜିତ କରିଛୁ।
ଏଇଟା ଭେରି ଓଲ୍ଡ ଗଣେଶ ମୂର୍ତ୍ତି, ଯେଉଁଟା ଆମେ ଯେଉଁ ମନ୍ଦିରରୁ ଆମର ଉତ୍ସବ ମୂର୍ତ୍ତି ଗୁଡ଼ାକୁ ନେଇ ଆସୁ ଆଉ ଏଇଠି ରଖିକି ଆମେ ସେଇଟା ପୂଜା କରୁ।
ଗଣେଶ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। Bureau report, Kalinga TV.
ଦିନକ ପରେ ନୂଆଖାଇ, ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ସହରରୁ ଗାଁ ଗଣ୍ଡା ସବୁଆଡ଼େ ନୂଆଖାଇର ମାହୋଲ। ଘର ଲିପାପୋଛା ସହ କିଣାକିଣି ପାଇଁ ସରଗରମ ବଜାର। ବାହାରେ ଥିବା ଘରର ସଦସ୍ୟ ମଧ୍ୟ ଘରକୁ ଫେରିଲେଣି। ଏଣେ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପାଇଁ ମୁଖ୍ୟ ପୂଜକଙ୍କ ଘରେ ପହଞ୍ଚିଛି ଧାନ। ଘର ଲିପା ପୋଛା ଚାଲିଛି। ହାଟ ବଜାରରୁ କିଣା ଚାଲିଛି ନୂଆ ହାଣ୍ଡି, କୁଲା ଓ ଘରକରଣା। ଦିନକ ପରେ ଘରେ ହେବ ନବାନ୍ନ ଭକ୍ଷଣ। ଘରର ମୁଖିଆଙ୍କ ଆଶୀର୍ବାଦ ନେଇ ଖାଇବେ ନୂଆ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ହେଲାଣି ପୁରପଲ୍ଲୀ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପୀଠରେ ଲାଗି ହେବ ନବାନ୍ନ। ଏନେଇ ମୁଖ୍ୟ ପୂଜକଙ୍କ ଘରେ ପହଞ୍ଚିଛି ନୂଆ ଧାନ। ନୂଆଖାଇ ଦିନ ମାଙ୍କଠାରେ ଅର୍ପଣ ହେବ ଏହି ଅନ୍ନ। ଘରର ମହିଳାମାନେ ଧାନର ଚୋପା ଛଡ଼ାଇ ଚାଉଳ ବାହାର କରିବାରେ ବ୍ୟସ୍ତ। ଏଥିରେ କ୍ଷୀରି ପିଠା ପ୍ରସ୍ତୁତ କରି ମାଙ୍କ ନିକଟରେ ଲାଗି କରାଯିବ।
ନୂଆ ଧାନ ତ ଆମର କାଲିଠାରୁ ଆସିଲାନ, ଆଉ ସେଇଟା ଆମର ଆସିଛେ ବଲସୁନୁ। ସେ ଧାନଟା ଟିକେ ଭଜା ହେଇ ଆସି, ଭାଜିକରି ତାର ଛାଲିକି ଛଡ଼େଇ କରି ସେଠି ଘି ଗୁଡ଼ ମହୁ ଦେଇକରି ସେ ନୂଆ ଧାନ ବନା ଆସି। ଆମେ ମନ୍ଦିର ଗମ୍ଭୀରା ଭିତରକୁ ଯିମୁ, ଆଉ ଆମର ସବୁ ସଜଭଜ କରମୁ। 8-10 ହେବା କି ତାପରେ ଆମର ନୂଆ ଲଗାବାର ଆରମ୍ଭ କରମୁ।
ଏଟା ଧାନ ବାହାର କରାହେବା, ବାହାର କରାହେଇକରି ଭାଜିଦେମୁ, ଭାଜିକରି ଚାଉଳ ବାହାର କରମୁ।
ଚାଉଳ ବାହାର କରିକିରି ସେଟା ଫେର୍ ଚାଉଳ ଭଜା ହେବା ଘି ଦେଇକରି, ତାରପରେ ଗୁଡ଼, ମହୁ, ଗୁରସ୍ ଦେଇକରି ସେଟା ନୂଆ ବନା ହେବା। କାକରା ପିଠା, ସାରୁ ଶାଗ ସବୁ ନେଇକରି ମାଆଙ୍କ ଠାନେ ଭୋଗ ଲାଗ୍ବା।
ଆଉଛେ ମଙ୍ଗଳବାର ଦିନେ 3 ତାରିଖ ସମସ୍ତେ ନୂଆ ଖାଇମା ହୋ।
ସେପଟେ ଘର ସଫାସୁତୁରାରେ ବ୍ୟସ୍ତ ଗୃହିଣୀ। ଘରର ସମସ୍ତ ଆସବାବପତ୍ର ମଧ୍ୟ ଧୁଆଧୁଇ ଚାଲିଛି। ଚାଉଳ ଚୁନା କରି ଭଳିକି ଭଳି ଝୋଟି ଅଙ୍କା ଚାଲିଛି। ସାପ୍ତାହିକ ହାଟରେ ବି ଜମିଛି ପ୍ରବଳ ଭିଡ଼। ଘରକରଣା ସାମଗ୍ରୀ ଯଥା କୁଲା, ଭୁଗା, ଟୁପା, ହାଣ୍ଡି ଆଦି କିଣା ଚାଲିଛି। କୁରେଇ ଏବଂ ମହୁଲ ପତ୍ରର ବେଶ୍ ରହିଛି ଚାହିଦା। ନୂଆ ପୋଷାକ କିଣାକିଣି ପାଇଁ ବି ଦୋକାନରେ ଭିଡ଼। ଘରଠାରୁ ଦୂରରେ ରହୁଥିବା ଲୋକେ ବି ନୂଆ ଖାଇବାକୁ ଘରକୁ ଆସିଲେଣି। ଘରେ ଘରେ ଜମିଲାଣି ଗହଳି।
ନୂଆଖାଇ ଲାଗି ଆମର ସବୁ ଘର ଦ୍ୱାର ଲିପା ପୋଛା କରି ସାରିଲୁନ। ଆଉ ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ଏ।
ଦିନ ପରେ ନୂଆଖାଇ ଅଛେ, ସେଥିର୍ଲାଗି ଆମର ଏନେ ବହୁତ ପ୍ରକାର ସଜବାଜ ହେସି। ନୂଆ ନୂଆ କୁର୍ତ୍ତା ପ୍ୟାଣ୍ଟ ପିନ୍ଧୁ, ଶାଢ଼ୀ ପଟା ଧରିକିରି ସମସ୍ତଙ୍କର ଛୁଆ ପିଲା ସମସ୍ତେ ପୋଷାକ ପତ୍ର ଘିନିକିରି ଏଇଟା ସମସ୍ତେ ଭେଟଘାଟ ହେସୁଁ।
ନୂଆଖାଇକୁ ଆହୁରି ସରସ କରିବା ପାଇଁ ବିଭିନ୍ନ ସାଂସ୍କୃତିକ ଦଳ ପ୍ରସ୍ତୁତି ଚଳାଇଛନ୍ତି। ସମ୍ବଲପୁରୀ ଗୀତର ତାଳେ ତାଳେ ପଡ଼ୁଛି ପାଦ। ପରସ୍ପରକୁ ଭେଟିବାକୁ ଆତୁର ହେଲେଣି ପରିବାର ଲୋକେ। ସମ୍ବଲପୁରରୁ ଶ୍ରବଣ ପତି, ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇ ଏବଂ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମାନ୍ଦାବସ୍ଥା ନେଇ ମୋଦି ସରକାରଙ୍କୁ ଟାର୍ଗେଟ କଲେ ମନମୋହନ। କହିଲେ ବିମୁଦ୍ରୀକରଣ ଏବଂ ଜିଏସ୍ଟିର ଦଶା ଭୋଗୁଛି ଦେଶ। ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି 0.6% ସବୁଠୁ ଆଶ୍ଚର୍ଯ୍ୟଜନକ। ସେପଟେ ମନମୋହନଙ୍କ ମନ୍ତବ୍ୟକୁ ଏଡ଼ାଇଲେ ନିର୍ମଳା। ଅଭିବୃଦ୍ଧି ପାଇଁ ନିଆଯାଉଛି ପଦକ୍ଷେପ। ରାଜ୍ୟ ପ୍ରଶାସନ ପରେ ବିଜେଡି ନେତା କର୍ମୀଙ୍କୁ ନବୀନଙ୍କ 5ଟି ମନ୍ତ୍ର। ଦଳର ସଦସ୍ୟଙ୍କୁ ପରିବର୍ତ୍ତନର ବାର୍ତ୍ତାବହ ହେବାକୁ ଆହ୍ୱାନ। ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଆସିଲା 3ଟି ପ୍ରସ୍ତାବ। ସାଂଗଠନିକ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଚୟନ ଲାଗି ସୁପ୍ରିମୋଙ୍କୁ କ୍ଷମତା। କଳେବର ବୃଦ୍ଧି ପାଇଁ ସଦସ୍ୟ ସଂଗ୍ରହ ଉପରେ 3 ଦଳର ଗୁରୁତ୍ୱ। କାଲିଠୁ ଅନଲାଇନରେ ବିଜେଡିର ଅଭିଯାନ। ଟାର୍ଗେଟରେ ପ୍ରାୟ କୋଟିଏ ସଦସ୍ୟ। ବିଜେପିର ସରିଛି ସଦସ୍ୟ ସଂଗ୍ରହ। 6ରେ କଂଗ୍ରେସ ବୈଠକରେ ହେବ ନିଷ୍ପତ୍ତି। ଆସନ୍ତା 6ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ପୁରୀରେ ଉଚ୍ଛେଦ କାର୍ଯ୍ୟ ତଦାରଖ ପରେ ସୁପ୍ରିମକୋର୍ଟକୁ ଦେବେ ରିପୋର୍ଟ। ସେପଟେ 3 ତାରିଖରୁ ଉଚ୍ଛେଦ ହେବ ବଡ଼ ଆଖଡ଼ା ମଠ। One nation one ration card ପାଇଁ ଆଗକୁ ବଢ଼ିଲା ଓଡ଼ିଶା। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରରୁ ଆରମ୍ଭ। ମହାନଗର ନିଗମ ୱାର୍ଡରେ ଖୋଲିଲା 127ଟି ଫେୟାର ପ୍ରାଇସ୍ ସପ୍। ଫାଇଦା ପାଇବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ। ସାରା ଦେଶରେ ଲାଗୁ ହେଲା ନୂଆ ଟ୍ରାଫିକ୍ ନିୟମ। 1000ରୁ 25,000 ଟଙ୍କା ଜରିମାନା ଗଣିଲେ ଖିଲାପକାରୀ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ। ମୋଟରଯାନ ଆଇନ ସମ୍ପର୍କରେ କରାଗଲା ସଚେତନ। ମୋ ବସ୍ରେ ଆରମ୍ଭ ହେଲା ନ୍ୟୁଜ୍ ପେପର ଅନ୍ ହ୍ୱିଲ୍। ଏବଂ ଅଗ୍ରପୂଜ୍ୟଙ୍କୁ ଆବାହନ ପାଇଁ ସବୁଠି ପ୍ରସ୍ତୁତି। ସୁଉଚ୍ଚ ତୋରଣ ସାଙ୍ଗକୁ ପେଣ୍ଡାଲରେ ପୂଜା ପାଇବେ ବିଘ୍ନରାଜ। ଏପଟେ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ଘରଦ୍ୱାର ଲିପା ପୋଛା ସହ କିଣାକିଣି ପାଇଁ ହାଟରେ ପ୍ରବଳ ଭିଡ଼। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।